ଜଗନ୍ନାଥ ଧାମ। ସହରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ୱାଲ୍ ଆର୍ଟ ବା ୱାଲ୍ ପେଣ୍ଟିଂ। ଶ୍ରୀକ୍ଷେତ୍ର କାନ୍ଥରୁ ପର୍ଯ୍ୟଟକ ଜାଣିବେ ଓଡ଼ିଶାର ପ୍ରଥା, ପରମ୍ପରା ଓ ସଂସ୍କୃତି। ପୁରୀକୁ ଦିଆଯାଉଛି ନୂଆ ରୂପ। ବିଶ୍ୱ ପର୍ଯ୍ୟଟନ ସହରର ସୌନ୍ଦର୍ଯ୍ୟକରଣ ପାଇଁ କରାଯାଉଛି ୱାଲ୍ ଆର୍ଟ ବା ୱାଲ୍ ପେଣ୍ଟିଂ। ଶ୍ରୀକ୍ଷେତ୍ର କାନ୍ଥରେ ଚିତ୍ରିତ ହେଉଛି ଓଡ଼ିଶାର କଳା, ସଂସ୍କୃତି, ପ୍ରଥା, ଜଗନ୍ନାଥ ସଂସ୍କୃତି। ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦାରୁଖୋଜା, ମହାପ୍ରସାଦ ସାଙ୍ଗକୁ ବିଭିନ୍ନ ପ୍ରକାର ୱାଲ୍ ଆର୍ଟ କରାଯାଉଛି। କେବଳ ଏତିକି ନୁହେଁ, ଚିଲିକାର ଡଲଫିନ୍, ଅର୍କକ୍ଷେତ୍ରର କୋଣାର୍କ ମନ୍ଦିର, ମହୋଦଧିରେ ବେଳାଭୂମିକୁ ଅତି ସୁନ୍ଦର ଭାବେ ଚିତ୍ରିତ କରୁଛନ୍ତି ପୁରୀର ଓଡ଼ିଶା ଚାରୁକଳା ଆର୍ଟ କଲେଜର 15 ଜଣ ଛାତ୍ର ଓ ଶିକ୍ଷକମାନେ। ଚାନ୍ଦୁଆ, ପଟ୍ଟଚିତ୍ର ଓ ମାଟି କଣ୍ଢେଇ ସ୍ଥାନ ପାଇଛି ଚିତ୍ରକାରଙ୍କ ତୁଳିରେ।
ଭିଜିଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏବଂ ତାଙ୍କ ମନ ଭିତରେ ଆଧ୍ୟାତ୍ମିକ ଭାବ ପ୍ରକାଶ କରିବା ପାଇଁ ଆମେ ଏଇ ଓଡ଼ିଶାର କଳାକୁ ନେଇକରି ଏବଂ ପୁରୀର କିମ୍ବଦନ୍ତୀ, ଯେଉଁଟା ଆମର ପଞ୍ଚତୀର୍ଥ ପୋଖରୀ, ତାପରେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଆଉ ଏମିତିକି ଓଡ଼ିଶୀ ନୃତ୍ୟ ଉପରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ କାନ୍ଥରେ ଆମେ ପେଣ୍ଟିଂ କରୁଛୁ।
ପଲ୍ଲୀବଧୂ ଗ୍ରାମୀଣ ଜୀବନର ଦୃଶ୍ୟ ଆଉ କୋଣାର୍କ ଓଡ଼ିଶୀ ନୃତ୍ୟ ଆଉ ଆମର ଟ୍ରାଡ଼ିସନାଲ୍ ନୃତ୍ୟ ପରମ୍ପରାକୁ ଯେମିତି ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଏଠି ବାହାର ଯେକୌଣସି ଲୋକ ଆସିବେ, ପର୍ଯ୍ୟଟକମାନେ ୟାକୁ ଦେଖିଲେ ଆପ୍ରିସିଏଟ୍ ହେବେ ଏବଂ ଦେଖିବେ, ସାଙ୍ଗେ ସାଙ୍ଗେ କହିବେ, ଆରେ ଏଇ ଜିନିଷ ପୁରୀରେ ଅଛି, ଆଉ ଏଇଠୁ ଶିକ୍ଷା କରି ଏଇଠୁ ଡାଇରେକ୍ଟ ଏଇଟା ଗୋଟେ ଗାଇଡ଼ ବୁକ୍ ହେଲା ଭଳି ଲାଗିବ ବୋଲି ଆମେ ଆଶା କରୁ।
ନାଲକୋର ଆର୍ଥିକ ସହାୟତାରେ ଜଗନ୍ନାଥ ଧାମର ସୌନ୍ଦର୍ଯ୍ୟକରଣ କରାଯାଉଛି। ପର୍ଯ୍ୟାୟକ୍ରମେ ଏହି କାମ କରାଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ପୁରୀ ଭିଆଇପି ରୋଡରୁ ସମୁଦ୍ର କୂଳ ଯାଏ ରାସ୍ତାର ଉଭୟ ପାର୍ଶ୍ୱ କାନ୍ଥରେ ପେଣ୍ଟିଂ କରାଯାଉଛି। ତେବେ ମୋଟ 34,000 ବର୍ଗଫୁଟ କାନ୍ଥରେ ୱାଲ୍ ଆର୍ଟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ବେସିକଲି ଆମର ପୁରୀ ସହରର ସଂସ୍କୃତି, ଇତିହାସ ଆଉ ଯେଉଁ ଯାହା ଯାହା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ସବୁ ରହିଛି, ତାକୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଆଣ୍ଡ ପ୍ଲେସେସ୍ ତାକୁ ଗୋଟେ ଜାଗାରେ ଆମେ ଡିସପ୍ଲେ କରୁଛୁ, ସୋ that ସୌନ୍ଦର୍ଯ୍ୟକରଣ ବି ହେବ ଆଉ ଯେଉଁ ଟୁରିଷ୍ଟ ମାନେ ବି ଆସୁଛନ୍ତି, ଗୋଟେ ଜାଗାରେ ବିଭିନ୍ନ ଇନଫର୍ମେସନ୍ ମଧ୍ୟ ପାଇପାରିବେ।
ଶ୍ରୀକ୍ଷେତ୍ରରେ ୱାଲ୍ ପେଣ୍ଟିଂ ଦ୍ୱାରା ଓଡ଼ିଶା ଏବଂ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବାବଦରେ ପର୍ଯ୍ୟଟକ ଜ୍ଞାନ ଆହରଣ କରିପାରିବେ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।